କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବପ୍ରଥମେ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ଏଇ ପୃଥିବୀ ଧରାପୃଷ୍ଠରେ ଅବତରଣ କରିଛନ୍ତି, ପୃଥିବୀ ମା କୋଳରେ ଆଜି ଯେଉଁ ଶିଶୁ ଅବତରଣ କରିଛନ୍ତି, ତାଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା। ଆଜି ମହାପ୍ରଭୁ ସେଇ ଶିଶୁମାନଙ୍କର, ନବଜାତ ଶିଶୁମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବ ଦୁଃଖ ଦୂର କରନ୍ତୁ ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ମାଘ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଦିନ 10ଟା 5 ପର୍ଯ୍ୟନ୍ତ, ତାପରେ ତୃତୀୟା ତିଥିର ଅୟମାରମ୍ଭ। ଆଜି ପୁଷ୍ୟା ନକ୍ଷତ୍ର ଯୋଗ ରହୁଛି ଦିନ 2ଟା 11 ମିନିଟ ପର୍ଯ୍ୟନ୍ତ, ତାପରେ ସିଂହ ରାଶିର ଅୟମାରମ୍ଭ। ଆଜି କର୍କଟ ରାଶି ଅହୋରାତ୍ର 60 ଦଣ୍ଡ ରହୁଛନ୍ତି। ଆଜି ଜାନୁଆରୀ ମାସ 5 ତାରିଖ 2026 ମସିହା ସୋମବାର। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6 ଘଟିକା 26 ମିନିଟ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 17 ମିନିଟ 29 ସେକେଣ୍ଡ। ଆଜି ସୂର୍ଯ୍ୟ ଧନୁରାଶିରେ ସମ୍ପୂର୍ଣ୍ଣ ରୂପେ ଅବସ୍ଥାନ କରିଛନ୍ତି ଏବଂ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର କର୍କଟ ରାଶି ହେବ। ଆଜି ଘାତବାର। ଆଜି ଧନୁରାଶିର ହେଉଛି ଘାତବାର। ଆଜି ଧନୁରାଶିର ବ୍ୟକ୍ତି ବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଆଜି ଘାତବାର ଏବଂ ଆଜି ଘାତଚନ୍ଦ୍ର ନାହିଁ। 12ଟି ଯାକ ରାଶି ମଧ୍ୟରୁ କେଉଁ ରାଶିରେ ଆଜି ଘାତଚନ୍ଦ୍ର ନାହିଁ। ପୁଷ୍କର ଦୋଷ, ଯେଉଁ ବ୍ୟକ୍ତିମାନେ ଆଜି ମହାପ୍ରୟାଣ ହେବେ ବା ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ। ସୂର୍ଯ୍ୟୋଦୟରୁ 10ଟା 5 ମଧ୍ୟରେ ଯଦି ମୃତ୍ୟୁବରଣ କରିଛନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗେ। ଶ୍ରାଦ୍ଧ, ଆଜି ଯେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ କରିବେ ଆଜ୍ଞା, ସେ ଆଜି ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ନିଷିଦ୍ଧ ଖାଦ୍ୟ ବୃହତି ବା କଖାରୁକୁ ଶାସ୍ତ୍ରରେ ଆଜି ନିଷେଧ କରାଯାଇଅଛି। ଦିନ 10ଟା 5 ପରେ ପୋଟଳକୁ ନିଷେଧ କରାଯାଇଅଛି। ରାହୁକାଳ ଦିନ 7 ଘଟିକା 45 ମିନିଟରୁ 9 ଘଟିକା 11 ମିନିଟ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜି ଯିଏ ଦୂରଯାତ୍ରାକୁ ଗମନ କରିବେ, ଟିକେ ରାହୁକାଳକୁ ଆଭଏଡ କରିବେ ବା ରାହୁକାଳକୁ ଦେଖି ଶୁଭ ମୁହୂର୍ତ୍ତରେ ଗମନ କରିବେ। ଆଜିର ବାର ବେଳା ଦିନ 2ଟା 39 ମିନିଟରୁ 4ଟା 1 ମିନିଟ ମଧ୍ୟରେ ଗୋଟେ ବାର ବେଳା ରହୁଛି। ଆଜି କାଳବେଳା ରହୁଛି ଦିନ 10ଟା 17 ମିନିଟରୁ 11ଟା 55 ମିନିଟ ପର୍ଯ୍ୟନ୍ତ। ଆଜି ଯିଏ ଶୁଭ କର୍ମ କରିବେ ବା କୌଣସି ଶୁଭ ଯାତ୍ରାରେ ଆପଣ ଆଜି ବାହାରିବେ, ତେବେ କାଳବେଳାକୁ ଟିକେ ଦେଖି ଚାହିଁ ବାହାରିବେ। ଯଦି ସେମିତି ଇମର୍ଜେନ୍ସି ବାହାରିବାର ଅଛି ଅଚାନକ, ତେବେ ମହାପ୍ରଭୁଙ୍କ ନିକଟରେ, ନିଜ ଘରେ ମହାପ୍ରଭୁଙ୍କ ନିକଟରେ ଗୋଟେ ଦୀପ ଲଗେଇ ମହାପ୍ରଭୁଙ୍କୁ ସ୍ମରଣ କରି ତାପରେ ଘରୁ ବାହାରିବେ। ଆଜିର ଶୁଭ ବେଳା ରହୁଛି ବା ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 8ଟା 3 ମଧ୍ୟରେ। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 8ଟା 3 ଭିତରେ ଯଦି କୁଆଡ଼େ ଦୂରଯାତ୍ରାକୁ ଗମନ କରୁଛନ୍ତି ବା କୌଣସି ଶୁଭ କର୍ମ କରୁଛନ୍ତି, ତେବେ ଏଇ ଶୁଭ ମୁହୂର୍ତ୍ତରେ ହିଁ କରିବେ। ତାପରେ 9ଟା 40 ମିନିଟରୁ 12ଟା 4 ମଧ୍ୟରେ ଗୋଟେ ଶୁଭ ବେଳା ରହୁଛି। ଆଉ ଗୋଟେ ରାତି 7ଟା 46 ମିନିଟ ଠାରୁ 10ଟା 58 ମିନିଟ ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ରହୁଛି। ଏଇ ଶୁଭ ବେଳାକୁ ଦେଖି ଆପଣମାନେ ଦୂରଯାତ୍ରା କରିବେ ବା କୌଣସି ମାଙ୍ଗଳିକ କର୍ମ ଆଜି କରିବେ। ଏବେ ଆମେ ଜାଣିବା ମୀନ ରାଶି ଠାରୁ, ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର ରାଶିଫଳ କ'ଣ ରହିଛି, ଆଜିର ଭାଗ୍ୟ ଭବିଷ୍ୟ କିପରି କଟିବ କେଉଁ ରାଶିର ଦିନ, ଆମେ ସମସ୍ତ ରାଶି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆମେ ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗ ହେତୁ ଆଜି ଆପଣଙ୍କର ଦିନଟି ଭଲ ରହିଛି।
ଦୂରଯାତ୍ରାକୁ ଗମନ କରିବାର ମଧ୍ୟ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ମଧ୍ୟ ଅଛି। ଆଜି ଯାନବାହନ କ୍ରୟ କରିପାରନ୍ତି। ଆଜି କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ନାରୀମାନଙ୍କ କ୍ଷେତ୍ରରେ ଆଜି ନାରୀମାନଙ୍କ କ୍ଷେତ୍ର ଭଲ ରହିଅଛି। ସୁଷମ ଖାଦ୍ୟ ପଦାର୍ଥ ଆଜି ମଧ୍ୟ ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବା ଉତ୍ତମ ବିଦ୍ୟା ଲାଭ କରିବାର ଯୋଗ ମଧ୍ୟ ରହିଅଛି। ଆଜି ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣ ଆଜି ପ୍ରତିକାରର ଆବଶ୍ୟକ ନାହିଁ, ତଥାପି ଆଜି ଆପଣ ହନୁମାନଜୀଙ୍କ ପାଖରେ ହନୁମାନଜୀଙ୍କୁ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ମାଲି ମୋକଦ୍ଦମା କ୍ଷେତ୍ରରେ ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଯଦି କୌଣସି ମାଲି ମୋକଦ୍ଦମା ଆପଣଙ୍କର ଲାଗି ରହିଛି, ବହୁତ ଦିନ ପୂର୍ବରୁ ଲାଗି ରହିଛି, ଆଜି ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ ବା ଆଜି ସେ ସମାଧାନ ହୋଇଯିବ। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଦୂରଯାତ୍ରାର ଯୋଗ ମଧ୍ୟ ରହିଅଛି। ଆଜି କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଆଜି ପୁଞ୍ଜି ନିବେଶ କରିବେ। ଆଜି ବ୍ୟୟ ଅପେକ୍ଷା ଆୟର ଯୋଗ ଆପଣମାନଙ୍କ ପାଇଁ ଭଲ ଅଛି। ଅଧିକ ଆୟ ହେବ, କମ ଖର୍ଚ୍ଚ ହେବ। ଆଜି ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଶାରୀରିକ ସମସ୍ୟାରୁ ଆଜି ମୁକ୍ତି ପାଇବେ। ଯଦି କୌଣସି ରୋଗାକ୍ରାନ୍ତ ଅଛନ୍ତି, ଆଜି ସେହି ରୋଗରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଦୁବ ଅର୍ପଣ କରନ୍ତୁ। ଆଜି ମା ଲକ୍ଷ୍ମୀଙ୍କୁ ଦୁବ ଅର୍ପଣ କଲେ ଆପଣଙ୍କ ଦିନ ମଙ୍ଗଳମୟ, ଶୁଭମୟ ହେବ। ଏବେ ଆମେ ଜାଣିବା ମିଥୁନ ରାଶି ବିଷୟ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟ। ଆଜି ମିଥୁନ ରାଶିରେ ଦିନଟି ଭଲ ରହିଛି। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଆପଣଙ୍କର ଯଦି ଆଜି ମାଲି ମକଦ୍ଦମା କ୍ଷେତ୍ର ବା କୋର୍ଟ କଚେରୀ ଜନିତ କେସ୍ ଥାଏ, ତେବେ ଆଜି ଦେଖି ଚାହିଁକି ଟିକେ ନିଜର ମତି ବା ସୁମତିକୁ ଉପସ୍ଥାନ କରନ୍ତୁ। ଆଜି ପରିବାରଜନଙ୍କ ସହିତ ବୁଦ୍ଧି ବିଚାରି ଉପସ୍ଥାନ କରନ୍ତୁ, ନଚେତ ଅଯଥାରେ ଫସି ଯାଇପାରନ୍ତି ମାଲି ମକଦ୍ଦମା କ୍ଷେତ୍ରରେ। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଭୂମି ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। କିନ୍ତୁ ଯାନବାହନ ଚଳାଚଳ ଯଦି କରୁଛନ୍ତି, କୌଣସି ଦୂର ଯାତ୍ରା କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନଙ୍କୁ ଟିକେ ଅସୁବିଧା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖାଦେଇପାରେ। ମହିଳାମାନେ ଆଜି ଉତ୍ତମ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ଥଣ୍ଡା କାଶ ଜନିତ ସମସ୍ୟା ଆଜି ଟିକେ ଦେଖାଦେଇପାରେ। ସେଥିପାଇଁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ଏବଂ ନାଲି। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ 21 ଗୋଟି ବେଲପତ୍ର ଚଢ଼ାନ୍ତୁ। ଆପଣଙ୍କ ଘର ପାଖରେ ଯଦି କୌଣସି ଦୁର୍ଗାଙ୍କ ମନ୍ଦିର ଅଛି, ଦେବୀ ମନ୍ଦିର ଅଛି, ଆପଣଙ୍କ ଗାଁରେ ତ ନିଶ୍ଚିନ୍ତ ଠାକୁରାଣୀଙ୍କ ମନ୍ଦିର ଥିବ। ଠାକୁରାଣୀଙ୍କ ମନ୍ଦିରରେ 21 ଗୋଟି ବେଲପତ୍ର ଅର୍ପଣ କରନ୍ତୁ ମାଙ୍କ ପାଖରେ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟ। ଆଜି କର୍କଟ ରାଶିରେ ଦିନ ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଉପଶମ ମିଳିବ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗି ରହିଛି, ଆଜି ତାର ଉପଶମ ମିଳିବ। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଚାକିରି କ୍ଷେତ୍ରରେ ଆପଣ ଯଦି ଚାକିରି କରିଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣ ଆଜି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି, କିନ୍ତୁ ଆୟ ଅପେକ୍ଷା ବ୍ୟୟର ମାତ୍ରା ଟିକେ ଆଜି ଅଧିକ ରହିଛି। ଦେଖି ଚାହିଁ ଚଳନ୍ତୁ, ଦେଖି ଚାହିଁ ପୁଞ୍ଜି ନିବେଶ କରନ୍ତୁ, ଆପଣ ଲାଭଦାୟକ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ମା ଭୁବନେଶ୍ୱରୀଙ୍କୁ 7ଟି ମନ୍ଦାର ଫୁଲ, ଆଜି ଭୁବନେଶ୍ୱରୀଙ୍କୁ 7ଟି ମନ୍ଦାର ଫୁଲ ବା କୌଣସି ଦେବୀ ମନ୍ଦିରରେ 7ଟି ମନ୍ଦାର ଫୁଲ ଦେବୀଙ୍କୁ ଅର୍ପଣ କରନ୍ତୁ।
ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ସିଂହ ରାଶି ବିଷୟ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ, ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ସେଥିରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଅଛି, କିନ୍ତୁ ଦୂରଯାତ୍ରା କଲାବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଆଜି ମିଷ୍ଟାନ୍ନ ଭୋଜନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ପେଟ ବିନ୍ଧା ଇତ୍ୟାଦି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ଟିକେ ଶରୀରକୁ ଜଗି ରଖି ଚଳନ୍ତୁ ବା ଯେଉଁ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛନ୍ତି, ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ ବା କମଳା କଲର। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 21 ଥର ହଉ, 54 ଥର ହଉ, ନଚେତ୍ 108 ଥର ହଉ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ, ମଙ୍ଗଳମୟ ହେବ। ଏବେ ଆମେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଭୋଗ ହେତୁ ଆଜି ଦିନଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ଅଛି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ଯଦି ଆପଣଙ୍କର ବିରୁଦ୍ଧରେ କୌଣସି ମାଲି ମକଦ୍ଦମା ରହିଅଛି, ତାର ସମାଧାନ ମଧ୍ୟ ଆଜି ହୋଇଯାଇପାରେ। ସମାଧାନର ଯୋଗ ଆଜି ଦେଖାଉଛି। ଆଜି ଶାରୀରିକ ସମସ୍ୟାରୁ ଉପଶମ ମିଳିବ। ଯଦି କୌଣସି ରୋଗରେ ଆପଣ ରୋଗାକ୍ରାନ୍ତ ହୋଇଛନ୍ତି, ତେବେ ଆପଣଙ୍କୁ ଆଜି ଉପଶମ ମିଳିବ। ନାରୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପ୍ରାପ୍ତିର ଯୋଗ ରହିଅଛି। ଆଜି ଆପଣ କୌଣସି ମୂଲ୍ୟବାନ ଜିନିଷ ଇତ୍ୟାଦି କ୍ରୟ କରିପାରନ୍ତି, ଯଥା ସୁବର୍ଣ୍ଣ, ରୌପ୍ୟ ଇତ୍ୟାଦି ଧାତୁ ଦ୍ରବ୍ୟ ଆଜି କିଣିବାର ଯୋଗ ଆପଣମାନଙ୍କର ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଆକାଶୀ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିରେ ଉତ୍ତମ ଦିନ ରହିଅଛି। ଆଜି ଦୂରଯାତ୍ରାର ଯୋଗ ରହିଅଛି। ଆଜି ଭଲ ସୁଷମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଅଛି। ଆଜି ଯଦି ଆପଣ କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣଙ୍କର ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁଷମ ଖାଦ୍ୟ ପଦାର୍ଥ ଗ୍ରହଣ କରିବାର ଯୋଗ ରହିଅଛି। ଆଜି କୌଣସି ଯଦି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିଛନ୍ତି, ସେଥିରୁ ମଧ୍ୟ ଆଜି ଉପଶମ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଅରେଞ୍ଜ ବା କମଳା କଲର। ଆପଣ ଆଜି ମା ସରସ୍ୱତୀଙ୍କ ନିକଟରେ ଧଳା ଫୁଲ, ବାସ୍ନା ଫୁଲ, ଧଳା ଫୁଲ ଯଥା ମଲ୍ଲି ଫୁଲ, ସୁଗନ୍ଧରାଜ ଫୁଲ ଇତ୍ୟାଦି ଧଳା ଫୁଲ ସୁଗନ୍ଧଯୁକ୍ତ ହୋଇଥିବ, ଆଜି ମା ସରସ୍ୱତୀଙ୍କ ନିକଟରେ ଅର୍ପଣ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଯୋଗ ହେତୁ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ, ଶୁଭମୟ ଅଛି। ଆପଣ ଆଜି ମାଲି ମକଦ୍ଦମା କ୍ଷେତ୍ରରେ ଆପଣଙ୍କ ବିରୋଧରେ କିଛି ଦିନ ପୂର୍ବରୁ ଆପଣଙ୍କ ବିରୋଧରେ ଯଦି ମାଲି ମକଦ୍ଦମା ରହିଅଛି, ଆଜି ଆପଣ ସେଥିରୁ ତ୍ରାହି ପାଇବେ ବା ଆଜି ଆପଣଙ୍କର ସେ ସମାଧାନ ହୋଇଯିବ। ଆଜି ଆପଣଙ୍କର ଯାନବାହନ କ୍ରୟର ଯୋଗ ମଧ୍ୟ ରହିଅଛି। ଆଜି ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଅଛି। ଚାଲିଛି ତ ବର୍ତ୍ତମାନ ଶୀତ ଦିନ, ସମସ୍ତେ ପିକନିକ ଯାଉଛନ୍ତି। ଆପଣ ଆଜି କୌଣସି ଧାର୍ମିକ ପୀଠକୁ ଆପଣ ଆଜି ପିକନିକ ହିସାବରେ ଆପଣ ଯାଇପାରନ୍ତି। ଦୂରଯାତ୍ରା ଗମନର ଯୋଗ ରହିଅଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଟିକେ ମଧ୍ୟମ ଧରଣର ପ୍ରାପ୍ତି ହୋଇପାରେ। ଯେତିକି ଆଶା କରିଥିବେ ତାଠାରୁ ଟିକେ କମ ମିଳିବ। ମଧ୍ୟମ ଧରଣର ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ଗ୍ରହଣ କରିବାର ଯୋଗ ରହିଅଛି। ଶରୀରଗତ ସମସ୍ୟା କିଛି ରହିବ ନାହିଁ। ଆଜି ରୋଗର ସମସ୍ୟା କିଛି ରହିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ, ନାଲି ଏବଂ ହଳଦୀ। ଆପଣ ଆଜି ରାମ ଭଗବାନଙ୍କୁ ଆପଣଙ୍କ ଘର ପାଖରେ ଯଦି ରାମ ମନ୍ଦିର ଅଛି ବା ବିଷ୍ଣୁ ମନ୍ଦିର ଅଛି ବା ଜଗନ୍ନାଥଙ୍କ ମନ୍ଦିର ଅଛି, ଆଜି ରାମ ଭଗବାନଙ୍କୁ କିଛି ହଳଦିଆ କଲର ପାଚିଲା ଫଳ ଯଥା କଦଳୀ, କମଳା ଇତ୍ୟାଦି ହଳଦିଆ କଲରର ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା ଧନୁରାଶି ବିଷୟ। ଆଜି ଧନୁରାଶି ବ୍ୟକ୍ତି ବିଶେଷଙ୍କ ଦିନ ଅଷ୍ଟମ ଚନ୍ଦ୍ର ଯୋଗ ରହୁଅଛି। ଅଷ୍ଟମ ଚନ୍ଦ୍ର ଯୋଗରୁ ଆଜି ଆପଣ ଦୂରଯାତ୍ରା ଗମନର ଯୋଗ ଅଛି, କିନ୍ତୁ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଟିକେ ଆପଣ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଅସୁବିଧା ହେଇପାରେ। ଆଜି ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ଯାନବାହନ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ଯଦି କୌଣସି ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଦେଖି ଚାହିଁ ଗମନ କରନ୍ତୁ। ଆଜି ଯାନବାହନର ଟିକେ ତ୍ରୁଟି ଦେଖାଦେଇପାରେ। ଆପଣ ଆଜି ମାଲି ମକଦ୍ଦମା କ୍ଷେତ୍ରରେ ଯଦି ଆପଣଙ୍କର ଆଜି କୋର୍ଟ କଚେରୀରେ ମାଲି ମକଦ୍ଦମା ରହିଅଛି, ଆପଣ ଆଜି ଟିକେ ବୁଝି ବିଚାରି କାମ କରନ୍ତୁ। ବୁଦ୍ଧିଜୀବୀ ବା ଯେଉଁମାନେ ଆପଣମାନଙ୍କ ଠାରୁ ବଡ଼ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇ କୋର୍ଟ କଚେରୀ ମାମଲାରେ ଆପଣ ଆଜି ବୁଝି ବିଚାରି ନିଜର ମତାମତ ରଖନ୍ତୁ। ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନର ଯୋଗ ରହିଅଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବିଦ୍ୟାର ଲାଭ ଆଜି ଆପଣଙ୍କୁ ଟିକେ ଅଳ୍ପ ମିଳିବ। ଆପଣ ଆଜି ଯେତିକି ଆଶା କରିଥିବେ, ତାଠାରୁ ଟିକେ କମ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ଆପଣ ଆଜି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆଜି ଯଦି କୁଆଡ଼େ ଦୂରଯାତ୍ରା ଗମନ କରୁଛନ୍ତି, ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ବା ଆପଣଙ୍କ ଘରେ ଯଦି ମା ଲକ୍ଷ୍ମୀଙ୍କ ଫଟୋ ଅଛି, ତାଙ୍କ ପାଖରେ କିଛି ଅରୁଆ ଚାଉଳ ଏବଂ ଗୁଆ ରଖିକି ଯାଆନ୍ତୁ, ଗୁଆ ବସେଇକି ଯାଆନ୍ତୁ। ଗୋଟିଏ ଦୀପ ମଧ୍ୟ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଲଗେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ସପ୍ତମ ଚନ୍ଦ୍ର ଆଜି ଯୋଗ ରହିଅଛନ୍ତି। ଆଜି ଆପଣଙ୍କର ଦିନଟି ଭଲ ରହିଛି। ଆଜି ଆପଣ ଯଦି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିଛନ୍ତି ବା କୌଣସି ପରୀକ୍ଷା ଦେଇଛନ୍ତି, ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଯଦି କୌଣସି ପରୀକ୍ଷା ଫଳ ବାହାରିବାର ଅଛି, ତେବେ ଆଜି ପରୀକ୍ଷା ଫଳ ଉତ୍ତମ ଭାବରେ ଆପଣଙ୍କ ପାଇଁ ରହିବ। ଆପଣ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆଜି ଶାରୀରିକ ସମସ୍ୟାରୁ ଉପଶମ ମିଳିବ। ଯଦି ଆପଣ କୌଣସି ରୋଗାକ୍ରାନ୍ତରେ ପଡ଼ିଛନ୍ତି, ଆଜି ତାର ଉପଶମ ପାଇବେ। ନାରୀମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ପ୍ରାପ୍ତିର ଯୋଗ ରହିଅଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଅଛି। ଆଜି ହଠାତ୍ କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆପଣଙ୍କର ଶୁଭ ରଙ୍ଗ କଳା ଏବଂ ନାଲି ବା ନୀଳ। କଳା କଲର, ନାଲି କଲର ବା ନୀଳ କଲର। ଆପଣ ଆଜି କୌଣସି ଶିବ ମନ୍ଦିରରେ ଭଗବାନ ଶଙ୍କରଙ୍କୁ ଆଜି ଆପଣ ଆଖୁରସ ସହିତ ମିଶ୍ରି ମିଶେଇକି ଶଙ୍କରଙ୍କର ସ୍ନାନ କରନ୍ତୁ, ଭଗବାନ ଆଶୁତୋଷଙ୍କର ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ। ଆଜି ଦିନଟି ଭଲ ରହିଛି, କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଯେଉଁମାନେ ରହିଛନ୍ତି, ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳି କ୍ଷେତ୍ରରେ ହେଉ ବା ଶାରୀରିକ କ୍ଷେତ୍ରରେ ହେଉ, ଆଜି ଟିକେ ସମସ୍ୟା ଦେଖାଦେଇପାରେ। ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଯଦି ଆପଣ କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଠକିଯିବାର ଯୋଗ ମଧ୍ୟ ରହିଅଛି। ଆଜି ଦେଖି ଚାହିଁକି ପୁଞ୍ଜି ନିବେଶ କରନ୍ତୁ, ଲାଭଦାୟକ ହେବ। ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଅଛି। ଆପଣ ଆଜି କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି, କିନ୍ତୁ ହଠାତ୍ ଆଜି ଆପଣଙ୍କ ମନରେ କୌଣସି ବିଷାଦ ବା ଦୁଃଖଜନକ ଘଟଣା ଘଟିପାରେ। ଆଜି ଆପଣ କୌଣସି ହଠାତ୍ ଦୁଃଖଜନକ ଖବର ଶୁଣିପାରନ୍ତି।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ, କମଳା, ସବୁଜ। ଆପଣ ଆଜି ପଞ୍ଚମୁଖୀ ଗଣେଶ ଭଗବାନ, ଆପଣଙ୍କ ଘର ପାଖରେ ଯଦି ପଞ୍ଚମୁଖୀ ଗଣେଶ ଅଛନ୍ତି, ପଞ୍ଚମୁଖୀ ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ। ପଞ୍ଚମୁଖୀ ଗଣେଶଙ୍କ ନିକଟରେ ଆଜି ଗୋଟିଏ ରାଶି ତେଲରେ ଦୀପ ଲଗେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ଶେଷ ରାଶି ବା ଗ୍ରହ ଚକ୍ରର ଶେଷ ରାଶି ମୀନ ରାଶି ସମ୍ପର୍କରେ। କିପରି କଟିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ଆଜିର ଦିନ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ରହିଅଛି। ସେଥି ନିମନ୍ତେ ଆପଣ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, ତେବେ ଆଜି ଦେଖି ଚାହିଁକି ଟିକେ ଦୂରଯାତ୍ରା ଗମନ କରନ୍ତୁ ବା ଯାନବାହନ ଚଳାଚଳି କରନ୍ତୁ। ଆପଣଙ୍କ ପାଇଁ ଶୁଭମୟ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ମନ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ମନରେ ଟିକେ ଚଳଚଞ୍ଚଳ ଯୋଗୁଁ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ଟିକେ ମଧ୍ୟମ ଧରଣର ରହିବ। ଆପଣ ଆଜି ଉଚ୍ଚ ଆଶା କରିଥିବେ, କିନ୍ତୁ ଫଳ ଟିକେ ମଧ୍ୟମ ଧରଣର ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ, ଯଥା ଥଣ୍ଡାଜନିତ ସମସ୍ୟା, ମୁଣ୍ଡବିନ୍ଧା ଇତ୍ୟାଦି। ଆଜି ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ମହିଳାମାନଙ୍କର ବନ୍ଧୁ ମିଳନର ଯୋଗ ରହିଅଛି, କିନ୍ତୁ ବନ୍ଧୁମାନଙ୍କ ସହିତ ଟିକେ ଦେଖି ରଖି ଉତ୍ତମ ବ୍ୟବହାର କରନ୍ତୁ, ନଚେତ୍ ଆପଣଙ୍କର ଆଜି କଳି ଝଗଡ଼ା ବା ଗଣ୍ଡଗୋଳର ଯୋଗ ରହିଅଛି। ହଠାତ୍ ବନ୍ଧୁମାନଙ୍କ ସହିତ ଗଣ୍ଡଗୋଳ ହୋଇଯାଇପାରେ, ନିଜ ନିଜ ଭିତରେ ରିକ୍ତିକ୍ତତା ଦେଖା ଦେଇପାରେ। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଆପଣ ଆଜି ଯଦି କୌଣସି ବସ୍ତ୍ର ହଉ, ଗାଡ଼ି ହଉ ଇତ୍ୟାଦି ଆପଣ ଆଜି ଯଦି ବ୍ୟବହାର କରୁଛନ୍ତି, ତେବେ ହଳଦିଆ ଏବଂ ଧଳା କଲରର ବ୍ୟବହାର କରନ୍ତୁ। ଆଜି ପୋଷାକ ଧଳା ଏବଂ ହଳଦିଆ କଲରର ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣ ଆଜି ଆପଣଙ୍କ ଘର ନିକଟରେ ବା ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ ଯଦି ଜଗନ୍ନାଥଙ୍କ ମନ୍ଦିର ରହିଅଛି, ତେବେ ଜଗନ୍ନାଥଙ୍କ ହୃଦୟ ପଦ୍ମରେ 5ଟି ତୁଳସୀ ଦଳ, 5ଟି ଶ୍ୟାମା ତୁଳସୀ ବା କଳା ତୁଳସୀ ଦଳ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ହେବ। ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ରୂପରେ 12ଟି ରାଶି କିପରି କଟିବ, କେଉଁ ରାଶିର ଦିନ ଆଜି କ'ଣ ରହିଛି, କାହାର ସମସ୍ୟା, କାହାର ରହିଛି ଘାତ ପ୍ରତିଘାତ। ତେଣୁ ଆଜି ଶାସ୍ତ୍ର ନିର୍ଦ୍ଦେଶକୁ ମାନି ଚଳନ୍ତୁ। ଆଜିର ଦିନ ଶୁଭମୟ, ଆନନ୍ଦମୟ ହେବ। ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମହାପ୍ରଭୁ ଆଜି ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ରଖିଥାନ୍ତୁ। ସମସ୍ତଙ୍କର ଆଜି ଦୁଃଖ ନିବାରଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲି, ଜୟ ଜଗନ୍ନାଥ।